ଉଡ଼ାଇ ଦିଅ। ଏ କଥା କିଏ କହୁଛି? ମୁଁ ପୂର୍ବରୁ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ରଖିଛି, ଯେଉଁ ତଥ୍ୟରେ ମୁଁ ଆପଣଙ୍କୁ ସେଇ କଥା କହିବା ପାଇଁ ଚେଷ୍ଟା କରିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି, ଅମିତ ଶାହ କହିସାରିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ କହିସାରିଛନ୍ତି, ଏସ୍ ଜୟଶଙ୍କର ନୀତି ତିଆରି କରୁଛନ୍ତି, ଅଜିତ ଡୋଭାଲ ଗୋଟିଏ ପରେ ଗୋଟିଏ ମିଟିଂ କରୁଛନ୍ତି, ସେନା ମୁଖ୍ୟମାନଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଇ ସାରିଛି। ଗୋଟିଏ ପରେ ଗୋଟିଏ ଘଟଣା ଆଗକୁ ଆଗକୁ ଘଟି ଘଟି ଗଲାଣି। ଏହି ସମୟରେ ଏହାର ଅର୍ଥ ହେଉଛି ପାକିସ୍ତାନକୁ ଉଡ଼େଇ ଦେବା ପାଇଁ, ଆତଙ୍କବାଦକୁ ଉଡ଼େଇ ଦେବା ପାଇଁ ସବୁ ପ୍ରକାରର ପ୍ରୟାସ କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣଙ୍କ ମନରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ପାକିସ୍ତାନକୁ ଉଡ଼ାଇ ଦେବା ପୂର୍ବରୁ ବା ପାକିସ୍ତାନ ସହିତ କିଛି ଗୋଟେ ବଡ଼ ଆକ୍ସନ ନେବା ପୂର୍ବରୁ ଭାରତ କୋଉ କୋଉ ଘଟଣା ଘଟେଇଛି। ଏପ୍ରିଲ 22 ତାରିଖ ଦିନ ପହଲଗାମ ଘଟଣା ସାରା ଦେଶବାସୀଙ୍କୁ କ୍ଷୁବ୍ଧ କରିଥିଲା। କାଶ୍ମୀର ଅନେକ ଲୋକଙ୍କୁ ବିଧବା କରିଦେଇଥିଲା। ମହିଳାମାନଙ୍କର କାନ୍ଦ ଏବେ ବି ଅନେକ ଲୋକଙ୍କର ପାଖକୁ ପହଞ୍ଚୁଛି। ଗୋଟିଏ ପରେ ଗୋଟିଏ ମହିଳା ନିଜର ସ୍ୱାମୀଙ୍କ ପାଖରେ ବସି କ୍ରନ୍ଦନ କରୁଥିବାର ଦୃଶ୍ୟ ଦେଶବାସୀ ଭୁଲି ପାରିନାହାନ୍ତି। ମୁଁ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ତଥ୍ୟ ରଖିଦେବା ପାଇଁ ଚାହିଁବି। ପ୍ରଥମ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ତଥ୍ୟ ହେଉଛି 23 ଏପ୍ରିଲ ଦିନ କ'ଣ କରିଥିଲା ଭାରତ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରଥମ ତଥ୍ୟକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। 23 ଏପ୍ରିଲ ଜଳଯୁଦ୍ଧ ଘୋଷଣା କରାଗଲା, ଅର୍ଥାତ୍ ଇଣ୍ଡସ୍ ୱାଟର ଭ୍ୟାଲ୍ୟୁ ସିଧାସଳଖ ଭାବରେ କ୍ୟାନସେଲ କରାଗଲା। ଅଟାରୀ ବର୍ଡରକୁ ବନ୍ଦ କରି ଦିଆଗଲା, ୱାଘା ବର୍ଡରକୁ ବନ୍ଦ କରି ଦିଆଗଲା, ଭିସା ରଦ୍ଦ କରି ଦିଆଗଲା। 23 ଏପ୍ରିଲ ପରେ 26 ଏପ୍ରିଲ ଆତଙ୍କବାଦୀଙ୍କୁ ଏନ୍ଆଇଏ ଯାଞ୍ଚ କରିଥିଲା, ଗୋଟିଏ ପରେ ଗୋଟିଏ ଠିକଣାକୁ ଯିବା ପାଇଁ ବାଧ୍ୟ ହୋଇଥିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 23 ପରେ 26 ଏପ୍ରିଲ, 26 ଏପ୍ରିଲ ପରେ 28 ଏପ୍ରିଲ ଦିନ ପାକିସ୍ତାନୀମାନଙ୍କୁ ଦେଶରୁ ବାହାର କରାଗଲା। 29 ଏପ୍ରିଲ ମେଡିକାଲ ଭିସାକୁ ରଦ୍ଦ କରିଦିଆଗଲା। କୌଣସି ପାକିସ୍ତାନୀ ମେଡିକାଲ ଭିସା ନେଇ ଭାରତକୁ ଆସିପାରିବେ ନାହିଁ ବା ଟ୍ରିଟମେଣ୍ଟ କରିପାରିବେ ନାହିଁ। 1 ମେରେ ପ୍ରତ୍ୟେକ ବେପାର ବନ୍ଦ କରିଦିଆଗଲା, ବ୍ୟବସାୟ ବନ୍ଦ କରିଦିଆଗଲା। 2 ମେର କଥା ଯଦି ଆମେ କହିବା, ଆଇଏମଏଫ ବା ଗୋଟିଏ ଅର୍ଥନୈତିକ ଚାପ ସୃଷ୍ଟି କରିବା ପାଇଁ ଇଣ୍ଟରନ୍ୟାସନାଲି ବା ଅନ୍ତର୍ଜାତୀୟ ସ୍ତରରେ ଭାରତ ଚେଷ୍ଟା କଲା। 3 ମେରେ ଖେଳ, ଭାରତ ଏବଂ ପାକିସ୍ତାନର ଖେଳ ହୋଇପାରିବ ନାହିଁ, ଏ ପ୍ରକାର ଏକ ରଦ୍ଦ ଘୋଷଣା ଭାରତ ତରଫରୁ କରାଗଲା। 7 ମେ ଅର୍ଥାତ୍ ଆସନ୍ତାକାଲି ମକଡ୍ରିଲ ହେବା ପାଇଁ ଯାଉଛି। ଯୁଦ୍ଧ କେବେ, ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସୁଥିବ ଯେ ଯୁଦ୍ଧ କ'ଣ ପାଇଁ ହେଉନାହିଁ, ଯୁଦ୍ଧ 15 ଦିନ ହେବା ପରେ ମଧ୍ୟ କୌଣସି ପ୍ରକାର ଆକ୍ସନ କାହିଁକି ନିଆଯାଉ ନାହିଁ? ଯୁଦ୍ଧ ହେବା ପାଇଁ 15 ଦିନରୁ ଅଧିକ ସମୟ ଲାଗେ ଏବଂ ସେ ସବୁ କାହାଣୀ କ'ଣ, ମୁଁ ଆପଣଙ୍କ ନିକଟରେ ବ୍ରେକ୍ ପରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କ ନିକଟରେ ଏମିତି କିଛି କାହାଣୀ ରଖିବା ପାଇଁ ଚାହିଁବି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେଇ କାହାଣୀରେ ଆପଣଙ୍କ ନିକଟରେ ରହିବ ଯେ କ'ଣ ପାଇଁ ଯୁଦ୍ଧ ହେବ, କେମିତି ଯୁଦ୍ଧ ହେବ, କେବେ ଯୁଦ୍ଧ ହେବ ଆଉ କେତେ ସମୟ ଲାଗିବ। ଏବଂ ଶେଷ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ଶେଷ ପ୍ରସଙ୍ଗଟି ହେଉଛି ନନା ଦେଲେ ଦିଦିଙ୍କୁ ପାନେ, ମମତା ବାନାର୍ଜୀଙ୍କୁ କେମିତି ପାନେ ଦେଲେ ପ୍ରତାପ ଷଡ଼ଙ୍ଗୀ, ସେ ସମ୍ପର୍କରେ ଆଲୋଚନା କରିବି ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।